ତ ହ୍ୟାଲୋ ସାଙ୍ଗମାନେ, ମୁଁ ଦୀପା, ମୁଁ welcome କରୁଛି ମୋର ଆଉ ଏକ ସୁନ୍ଦର ଛୋଟ ମିନି ବ୍ଲଗ୍କୁ। ଏଠି ମୁଁ ଆଉ ମୋ ସାଙ୍ଗ ମିଶିକି ବାହାରିଲୁ ମାର୍କେଟ, କାରଣ ମୋ ସାଙ୍ଗର ବହୁତ ସାରା ମାର୍କେଟରେ କାମ ଥିଲା। ତା'ର ଫାଷ୍ଟ କାମ ତ ଡ୍ରେସ୍ କିଣିବାର ଥିଲା। ସିଏ ତା'ର ଚାଲିଲା ଭିତରକୁ ଡ୍ରେସ୍ କିଣିବା ପାଇଁ। ଏଠି ମୁଁ ମଧ୍ୟ ଚାଲିଲି। ଏଇ ଦୁଇ ଜଣ ହେଉଛନ୍ତି ଆମର ରୋମିଓ ଆଉ ଜୁଲିଏଟ୍। ତ ଆପଣଙ୍କୁ ରୋମିଓ ଆଉ ଜୁଲିଏଟ୍ କେମିତି ଲାଗୁଛନ୍ତି, ତ କମେଣ୍ଟରେ ଜଣାଇବେ। ଇଏ ହେଲି ମୁଁ। ମୋ ସାଙ୍ଗ ଯାଇଥିଲା ଟ୍ରାଏ କରିବା ପାଇଁ ଡ୍ରେସ୍। ତ ଏଠି ମୁଁ ମିରର ଦେଖି ଟିକେ ଷ୍ଟାଇଲ୍ ମାରି ଦେଉଛି। ଏଠି ବହୁତ ସୁନ୍ଦର ସୁନ୍ଦର କଟ୍ ପିସ୍ ମଧ୍ୟ ଥିଲା। ତ ମୋ ସାଙ୍ଗକୁ କିଛି ପସନ୍ଦ ଆସୁନଥିଲା। ଯେଉଁଟା ତା'ର ପସନ୍ଦ ଆସୁଥିଲା, ତାକୁ ଫିଟ୍ ହେଉନଥିଲା, ତା ସାଇଜ୍ ତାକୁ ମିଳୁନଥିଲା। ଫାଇନାଲି ବହୁତ ସାରା ଦେଖିଲା ପରେ ତାକୁ ଗୋଟେ ପସନ୍ଦ ଆସିଲା, ଯେଉଁଟା ତାକୁ ମଧ୍ୟ ଫିଟ୍ ହେଇଥିଲା। ତ ସେଇଟା ଆମେ ଧରିକି ସେଟା ପଳେଇ ଆସିଥିଲୁ। ମୁଁ ପଳେଇ ଆସିଥିଲି ମୋମୋସ୍ ପାଖକୁ। ମୋ ସାଙ୍ଗ ପଳେଇଥିଲା ତା'ର ଘଣ୍ଟା ବନେଇବା ପାଇଁ, ଯେହେତୁ ତା'ର ଘଣ୍ଟା ଟିକେ କ'ଣ ପ୍ରୋବ୍ଲେମ୍ ଦେଖାଉଥିଲା, ସେ ତା'ର ଘଣ୍ଟା ବନଉଛି। ତ ଏଠି ମୁଁ ଯେହେତୁ ଦିନ ବେଳୁ ଯାଇଥିଲି, ତ ଏଠି ମଧ୍ୟ ରାତି ବହୁତ ହେଇଯାଇଥିଲା। ତ ଏଠି ମୁଁ ବସି ବସି ବୋରିଂ ହେଉଥିଲି। ତ କ'ଣ କରିବା, ସାଙ୍ଗରେ ମଧ୍ୟ ଘଣ୍ଟାର କାମ ଅଛି। ତ ସେଠୁ ଫାଇନାଲ୍ ଫେରିଲା ପରେ ଇଏ ହେଲା ପାମ୍ପୁଡ଼ି ଗୁପଚୁପ୍। ସେଠୁ ପାମ୍ପୁଡ଼ି ଗୁପଚୁପ୍ ଖାଇସାରିଲା ପରେ ମୁଁ ଆମ ଘର ପାଇଁ ମୋମୋସ୍, ଗୁପଚୁପ୍ ଆଉ ଲଙ୍କା ଚପ୍ ନେଇକି ଘରକୁ ପଳେଇ ଆସିଥିଲି। କାରଣ ମୋ ବୋଉ ଆଉ ମୋ ଝିଅ ଖାଇବେ, ସିଏ ଭେଜ୍ରେ ଖାଇବେ, ସେ ନନଭେଜ୍ ଖାଆନ୍ତିନି। ତ ଏଇଠି ମୁଁ ମୋ ଫାଇନାଲ୍ ଧରିକି ମୋ ପାଇଁ ପଳେଇ ଆସିଥିଲି ଚିକେନ୍ ପକୋଡ଼ା ସହିତ ଚିକେନ୍ ଚାଉମିନ୍। ତ ଏଇଟା କେମିତି ଲାଗୁଛି ମୋତେ ଟିକେ ଜଣାଇବେ। ଏଇଟା ବହୁତ ଟେଷ୍ଟ ହେଇଥିଲା, ଗ୍ରୀନ୍ ଚଟଣି ତ ମସ୍ତ ହେଇଥିଲା। ତ ଫାଇନାଲି ମୁଁ ଏଠି ଖାଇ ପିଇକି ଫ୍ରେଶ୍ ହେଇକି ପଳେଇ ଆସିଲି ଶୋଇବା ପାଇଁ। ଯଦି ମୋ ମିନି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ, ତ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ।